ରାଜ୍ୟରେ କଲବଲ କରୁଛି ତାତି। ଗରମ ସାଙ୍ଗକୁ ଗୁଳୁଗୁଳିରେ ଅତିଷ୍ଠ ହୋଇପଡୁଛି ଜନଜୀବନ। ଖରା ବଢ଼ିବା ସହ 11 ସହରର ତାପମାତ୍ରା 34 ଡିଗ୍ରୀରୁ ଅଧିକ ରହିଛି। 4 ଦିନ ଧରି ଏଭଳି ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟକୁ ଆସୁଥିବା ଶୁଷ୍କ ବାୟୁ ଓ ସୂର୍ଯ୍ୟକିରଣର ତୀବ୍ରତା ବଢ଼ିବା ଯୋଗୁଁ ତାତି ବଢ଼ିବ। ଆଗାମୀ 4ରୁ 5 ଦିନ ମଧ୍ୟରେ ରାଜ୍ୟରେ ଅନେକ ସ୍ଥାନରେ ଦିନ ତାପମାତ୍ରା ଧୀରେ ଧୀରେ 4ରୁ 6 ଡିଗ୍ରୀ ଯାଏଁ ବୃଦ୍ଧି ହେବ। ପାଣିପାଗ ସ୍ଥିତିକୁ ଲକ୍ଷ୍ୟ କରି ଆଗାମୀ 5 ଦିନ ଯାଏଁ ଗ୍ରୀଷ୍ମ ପ୍ରବାହ ପାଇଁ ଚେତାବନୀ ଜାରି କରାଯାଇଛି। ଜଳୁଛି ସହର। ଗ୍ରୀଷ୍ମ ପ୍ରବାହରେ ଆଉଟୁପାଉଟୁ ହେଉଛନ୍ତି ଲୋକେ। ଅନ୍ୟ ସ୍ଥାନ ଭଳି ଉଦଳାରେ ବି ଉପରମୁହାଁ ହୋଇଛି ପାରଦ। ଖରା ବଢ଼ି ଚାଲିଥିବା ବେଳେ ଗରମ ପବନରେ ଅତିଷ୍ଠ ହୋଇପଡୁଛି ଜନଜୀବନ। ସେହିଭଳି ରାତିରେ ମଧ୍ୟ ବେଶୀ ଗୁଳୁଗୁଳି ଅନୁଭୂତ ହେଉଛି। ନିର୍ବାଚନ ଆଗରୁ ଗାଁରେ ମତଦାନ କେନ୍ଦ୍ର ନ କଲେ ଭୋଟ ଦେବାକୁ ଯିବେ ନାହିଁ ଗ୍ରାମବାସୀ। ଭୋଟ ବର୍ଜନ କରିବେ ବୋଲି ଗାଁ ମନ୍ଦିରରେ ସଭା କରି ମହାଦେବଙ୍କୁ ସାକ୍ଷୀ ରଖି ଶପଥ ନେଇଛନ୍ତି ଗ୍ରାମବାସୀ। ଏଭଳି ନିଷ୍ପତ୍ତି ନେଇଛନ୍ତି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୋକସରା ବ୍ଲକ ସିର୍ଲିଗୁଡ଼ା ଗ୍ରାମବାସୀ। କୋକସରା ବ୍ଲକ ସିର୍ଲିଗୁଡ଼ା ଗାଁ ରାଜସ୍ୱ ମାନ୍ୟତା ପାଇଛି, ହେଲେ ଗାଁର ମତଦାନ କେନ୍ଦ୍ର ହେଉନାହିଁ। ଭୋଟ ଦେବା ପାଇଁ ଗାଁଠାରୁ 8 କିଲୋମିଟର ଦୂରରେ ଥିବା ବଙ୍ଗୋମୁଣ୍ଡା ପ୍ରାଥମିକ ବିଦ୍ୟାଳୟକୁ ଯିବାକୁ ପଡୁଛି। ତେଣୁ ଗାଁରେ ମତଦାନ କେନ୍ଦ୍ର କରିବା ପାଇଁ ବାରମ୍ବାର ଦାବି ହୋଇଥିଲେ ବି ଏ ଦିଗରେ କୌଣସି ପଦକ୍ଷେପ ନିଆଯାଉନି। ତେଣୁ ଏଥର ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ। ବାଲେଶ୍ୱର ଭିନ୍ନକ୍ଷମ ଆଶ୍ରମ ବିଦ୍ୟାଳୟରୁ 2 ଜଣ ଛାତ୍ର ନିଖୋଜ ହୋଇଯାଇଛନ୍ତି। ଘଟଣା ନେଇ ବିଦ୍ୟାଳୟ କର୍ତ୍ତୃପକ୍ଷ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ନିଖୋଜ ଛାତ୍ରଙ୍କ ମଧ୍ୟରୁ ଜଣେ ସଂଗ୍ରାମ ବେହେରା ଚତୁର୍ଥ ଶ୍ରେଣୀର ଛାତ୍ର ହୋଇଥିବା ବେଳେ ଅନ୍ୟ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର। ଛାତ୍ର ଜଣକ ବାପି ମାରାଣ୍ଡି ବୋଲି ଜଣାପଡ଼ିଛି। ପିଲାମାନେ ଫାଟକ ଦେଇ ଯାଇଥିବା ଅଭିଯୋଗ ଆଣିଛନ୍ତି ଅଭିଭାବକ। ଛାତ ଉପରୁ ଡେଇଁ କଏଦୀଙ୍କ ଆତ୍ମହତ୍ୟା ଉଦ୍ୟମ। ଝାରସୁଗୁଡ଼ା ଜିଲ୍ଲା ଦୌରାଜଜଙ୍କ ଅଦାଲତର ଦ୍ୱିତୀୟ ମହଲାରୁ ଜଣେ ଅଭିଯୁକ୍ତ ଡେଇଁ ଆତ୍ମହତ୍ୟା ଉଦ୍ୟମ କରୁଥିବାର ଚିତ୍ର ସାମ୍ନାକୁ ଆସିଛି। ଅଭିଯୁକ୍ତ ଜଣଙ୍କ ଜୁନାଡିହି ଗାଁର ସନାତନ ସିଂ ଗତବର୍ଷ ଏପ୍ରିଲ ମାସରେ ପକ୍ସୋ ମାମଲାରେ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିଲେ। ଆଜି ଶୁଣାଣି ଥିବାବେଳେ ଭ୍ୟାନ୍ରେ କୋର୍ଟକୁ ଆସିଥିଲେ। କୋର୍ଟ ପ୍ରକ୍ରିୟା ଚାଲିଥିବା ବେଳେ ଅଭିଯୁକ୍ତ ଜଣଙ୍କ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଆହତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସମ୍ବଲପୁର ପୋଲିସକୁ ବଡ଼ ସଫଳତା। ଜମନକିରା ଅଞ୍ଚଳରୁ ଏକ ଦେଶୀ ବନ୍ଧୁକ କାରଖାନା ଠାବ କରି 22ଟି ଦେଶୀ ବନ୍ଧୁକ ଜବତ କରିଛି ସମ୍ବଲପୁର ପୋଲିସ। 3 ଜଣଙ୍କୁ ଗିରଫ କରିବା ସହ କିଛି ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ବିଦ୍ୟାଧର ପ୍ରଧାନ, ଗଣେଶ ସିଂ, ଅରୁଣ ଭୋଇ। ବିଦ୍ୟାଧର ପ୍ରଧାନ ମୁଖ୍ୟ ଅଭିଯୁକ୍ତ ବୋଲି ଜଣାପଡ଼ିଛି। ଏହି ବନ୍ଧୁକଗୁଡ଼ିକୁ ସେମାନେ 15,000 ଟଙ୍କାରେ ବିକ୍ରି କରୁଥିଲେ। କିଞ୍ଜିରିଗେଲା ଥାନା କୁଲବା ଗ୍ରାମର ଗୁଳିକାଣ୍ଡ ଘଟଣା। ସୁନ୍ଦରଗଡ଼ ସଦର ଏସ୍ଡିପିଓ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏହା ବ୍ୟବସାୟିକ ଶତ୍ରୁତା ବୋଲି ସୂଚନା ଦେଇଥିବା ବେଳେ ଅଭିଯୋଗକାରୀ ଏହା ପଛରେ ରାଜନୈତିକ ଶତ୍ରୁତା ରହିଥିବା ଅଭିଯୋଗ କରିଛନ୍ତି। ଘଟଣାରେ ପୋଲିସ ମୁଖ୍ୟ ଷଡ଼ଯନ୍ତ୍ରକାରୀ ସହିତ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହାସହ 2ଟି ପିସ୍ତଲ, ଗୋଟିଏ ନକଲି ପିସ୍ତଲ, ଗୋଟିଏ ଖୋକା, 4ଟି ବାଇକ୍, 7ଟି ମୋବାଇଲ, ଗୋଟିଏ ଛୁରୀ ଜବତ ମଧ୍ୟ କରିଛି। ସରଗରମ ରାଜନୀତି ମାହୋଲ। ବିଭିନ୍ନ ସ୍ଥାନରେ ପ୍ରଚାର ପ୍ରସାର ଚାଲିଥିବା ବେଳେ ବିଜେଡି ବିଧାୟକ ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ପ୍ରଚାର କରିଛନ୍ତି। ମଙ୍ଗଳବାର ଦ୍ୱିତୀୟ ଦିନ ପ୍ରଚାରରେ ଡେଲାଙ୍ଗର ବିଭିନ୍ନ ସ୍ଥାନରେ ପ୍ରଚାର କରିଛନ୍ତି। ବିଜେଡି ବିଧାୟକ ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ଶହ ଶହ ସମର୍ଥକଙ୍କ ଗହଣରେ ବୁଲି ବୁଲି ପ୍ରଚାର କରିଛନ୍ତି। ଭୋଟ ପାଇଁ ଜନସମର୍ଥନ ହାତେଇବାକୁ ବିଭିନ୍ନ ସ୍ଥାନ ବୁଲି ବୁଲି ପ୍ରଚାର ଜାରି ରଖିଛନ୍ତି। ଦେବଗଡ଼ ବିଧାନସଭା ଆସନ ପାଇଁ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ସେମ ହେମ୍ବ୍ରମଙ୍କ ନାମ ଘୋଷଣା ହୋଇଛି। ସୋମବାର ସନ୍ଧ୍ୟାରେ ଦଳୀୟ କର୍ମୀଙ୍କ ପକ୍ଷରୁ ହେମ୍ବ୍ରମଙ୍କୁ ସମ୍ବର୍ଦ୍ଧନା ପ୍ରଦାନ ସହ ଏକ ରୋଡ୍ ଶୋ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ସୋମବାର ସନ୍ଧ୍ୟାରେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ କଂଗ୍ରେସ କର୍ମୀମାନେ ଶ୍ରୀ ହେମ୍ବ୍ରମଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଏକ ପଟୁଆରରେ ବାହାରି ରୋଡ୍ ଶୋ କରିବା ସହ ଗୋପବନ୍ଧୁ ଛକଠାରେ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପ୍ରତ୍ୟକ୍ଷ ରାଜନୀତିକୁ ଆସିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ପାରିକୁଦ ରାଜା ସାହେବ ସନ୍ତୋଷ ଚନ୍ଦ୍ର ଦେଓ। ରାଜ୍ୟ ରାଜନୀତିରେ ଚିଲିକା ନିର୍ବାଚନ ମଣ୍ଡଳୀ ସବୁବେଳେ ଚର୍ଚ୍ଚାରେ ରହିଆସିଛି। ଏବେ ପୁଣି ପାରିକୁଦ ରାଜାଙ୍କ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ଆହୁରି ବଢ଼ିଯାଇଛି। ପାରିକୁଦ ରାଜା ସାହେବ ସନ୍ତୋଷ ଚନ୍ଦ୍ର ଦେଓ ନିର୍ବାଚନ ଲଢ଼ିବେ, ଆଉ ତାଙ୍କ ପାଇଁ ସ୍ଥାନୀୟ ମତ୍ସ୍ୟଜୀବୀ ସମ୍ପ୍ରଦାୟର ସର୍ବାଧିକ ସମର୍ଥନ ରହିଛି। ଲୋକଙ୍କ ଭଲ ପାଇବା ଆଉ ସମର୍ଥନ ତାଙ୍କୁ ଜିତାଇବ ବୋଲି କହିଛନ୍ତି ପାରିକୁଦ ରାଜା।
ବୁଥ୍ ସ୍ଥାନାନ୍ତର ନେଇ ବିଡିଓଙ୍କୁ ଘେରିଲେ ଗାଁର ଲୋକେ। ବୈପାରିଗୁଡ଼ା ଲକ୍ଷ୍ମୀପୁର ଗାଁର ଶତାଧିକ ଭୋଟର ବୁଥ୍ ସ୍ଥାନାନ୍ତରକୁ ନେଇ ବିଡିଓଙ୍କୁ ଘେରିଛନ୍ତି। ଏହାସହ ଭୋଟ ବର୍ଜନ ଚେତାବନୀ ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ଆରମ୍ଭ ହୋଇଛି ପ୍ରଚାର କାର୍ଯ୍ୟ ଓ ମିଶ୍ରଣ ପର୍ବ। ବ୍ରହ୍ମପୁର ବିଜେଡି ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର, ଚିକିଟି ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଚିନ୍ମୟାନନ୍ଦ ମିଳିତ ଭାବେ ଚିକିଟିରେ ପ୍ରଚାର କରିଥିଲେ। ଶହ ଶହ ବିଜେଡି ସମର୍ଥକ ବାହାରି ସହର ପରିକ୍ରମା କରିଥିଲେ। ଗଞ୍ଜାମ ରାଜନୀତି, ବିଜେଡି ଛାଡ଼ିଛନ୍ତି ଦୁଇ ପୂର୍ବତନ ବିଧାୟକ, ଉପନଗରପାଳ ଓ କର୍ପୋରେଟର। କଂଗ୍ରେସର ବ୍ରହ୍ମପୁର ବିଧାୟକ ହୋଇଥିବା ଶିବଶଙ୍କର ସାହାଣୀ ଓ ହିଞ୍ଜିଳିକାଟୁରୁ ଜନତା ଦଳରେ ବିଧାୟକ ହୋଇଥିବା ହରିହର ସାହୁ। ସେହିପରି ଗଞ୍ଜାମ ଜିଲ୍ଲା ବିଜେଡି କୃଷକ ସେଲ୍ର ସଭାପତି ଜାମୁଲାଶଙ୍କର ନାରାୟଣ ମଧ୍ୟ ବିଜେଡି ଦଳରୁ ଇସ୍ତଫା ଦେଇଛନ୍ତି। କନକ ନ୍ୟୁଜ୍ର ପଡ଼ିଲା ପ୍ରଭାବ, ଅସହାୟ ବୃଦ୍ଧାଙ୍କୁ ମିଳିଲା ସହାୟତା। ଭୋଗରାଇ ପୋଚି ଭୋଳଙ୍କ ଦୁଃଖ କାହାଣୀ ପ୍ରସାରଣ ହେବା ପରେ ଜଣେ ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିଛନ୍ତି। ବ୍ୟକ୍ତି ଜଣକ ବିକାଶ ମଞ୍ଚ ସହ ଭୁବନେଶ୍ୱରରୁ ଆସି ବୃଦ୍ଧା ପୋଚି ଓ ତାଙ୍କ ଦୁଇ ନାତିଙ୍କୁ ସାହାଯ୍ୟ କରିଛନ୍ତି। କିଛି ରାସନ ଦେବା ସହ ଆଗକୁ ମଧ୍ୟ ତାଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ଯୋଗାଇ ଦେବାକୁ ଦେଇଛନ୍ତି ପ୍ରତିଶ୍ରୁତି। କଇଁଛ ଶାବକଙ୍କୁ ସମୁଦ୍ରରେ ଛାଡ଼ିଲା ବନ ବିଭାଗ। ସମୁଦ୍ର ବେଳାଭୂମିରୁ 94ଟି କଇଁଛ ଶାବକକୁ ଉଦ୍ଧାର କରି ସମୁଦ୍ରରେ ଛାଡ଼ିଛି ବନ ବିଭାଗ। ଚଳିତ ବର୍ଷ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଚୌମୁଖ ବେଳାଭୂମିରେ 30ରୁ ଅଧିକ କଇଁଛ ଅଣ୍ଡାଦାନ କରିଥିଲେ।